ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ୟୁକ୍ରେନ ଡେଲିଗେସନ ଟିମ୍ ସଦସ୍ୟଙ୍କ ମୃତ୍ୟୁ। ରୁଷିଆ ପାଇଁ କରୁଥିଲେ ଗୁଇନ୍ଦାଗିରି। ଗିରଫ ଉଦ୍ୟମ ବେଳେ ଫୁଟିଲା ଗୁଳି। ଇତିହାସ ରଚିଲେ ଭାରତୀୟ କ୍ରିକେଟର ରବୀନ୍ଦ୍ର ଜାଡେଜା। ଭାରତ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ ପହଞ୍ଚିଛି, ଯେଉଁଥିରେ ସପ୍ତମ ନମ୍ବରରେ ଆସି 175 ରନ୍ କରି not out ଥିବା ରବୀନ୍ଦ୍ର ଜାଡେଜା 35 ବର୍ଷର ଇତିହାସର ରେକର୍ଡ ସୃଷ୍ଟି କରିଛନ୍ତି। ଏହା ପୂର୍ବରୁ 1986 ମସିହାରେ କପିଲ ଦେବ ଶ୍ରୀଲଙ୍କା ବିରୁଦ୍ଧରେ 163 ରନ୍ କରିଥିଲେ। ଭାରତ ଶ୍ରୀଲଙ୍କା ପ୍ରଥମ ଟେଷ୍ଟ, ଜାଡେଜାଙ୍କ ଦ୍ୱିଶତକ ପୂର୍ବରୁ ରୋହିତଙ୍କ ପାଳି ଘୋଷଣାକୁ ନେଇ ବିବାଦ। ଆହୁରି ଭୟଙ୍କର ହେବ ୟୁକ୍ରେନ ମିଶନ, ମୁତୟନ ହେବେ ହଜାର ଶକ୍ତିଶାଳୀ ଯୁଦ୍ଧାସ୍ତ୍ର। ନାଟୋ ମୁଣ୍ଡ ପୁରାଇଲେ ପରିଣତି ଭୟଙ୍କର ହେବ, ସୂଚନା ଦେଲେ ରୁଷ। ପାଶ୍ଚାତ୍ୟ ଦେଶରେ କଟକଣା ନେଇ ପୁଟିନଙ୍କ ପ୍ରତିକ୍ରିୟା। କହିଲେ, ରୁଷ ଉପରେ ପ୍ରତିବନ୍ଧକ ଲଗାଇବା ଯୁଦ୍ଧ ସହ ସମାନ। କଏଦୀ ଶିଖୁଛନ୍ତି କୁସ୍ତି। ପଞ୍ଜାବ ତିହାର ଜେଲରେ କଏଦୀଙ୍କୁ କୁସ୍ତି ଶିଖାଉଛନ୍ତି କୁସ୍ତି ମାଷ୍ଟର ସୁଶୀଲ କୁମାର, ସୂଚନା ଦେଇଛନ୍ତି ଜେଲ ପ୍ରଶାସନ। ଦକ୍ଷିଣ କୋରିଆ ଜଙ୍ଗଲରେ ଭୀଷଣ ଅଗ୍ନିକାଣ୍ଡ। ଶୁକ୍ରବାର ପ୍ରଥମେ ପୂର୍ବତଟ ଅଞ୍ଚଳରେ ଥିବା ଉଲଜିନ୍ ସହରରେ ନିକଟବର୍ତ୍ତୀ ଜଙ୍ଗଲରେ ଦେଖିବାକୁ ମିଳିଥିଲା, ଯାହା ବର୍ତ୍ତମାନ ଭୟଙ୍କର ରୂପ ନେବାରେ ଲାଗିଛି। ନିଆଁ ବର୍ତ୍ତମାନ ସୁଦ୍ଧା 3000ରୁ ଅଧିକ ହେକ୍ଟର ଜଙ୍ଗଲ ବ୍ୟାପି ସାରିଥିବାର ଜଙ୍ଗଲ ବିଭାଗ ସ୍ପଷ୍ଟ କରିଛନ୍ତି। ସେପଟେ ନିଆଁକୁ ଆୟତ୍ତ କରିବାକୁ 2000ରୁ ଅଧିକ ଦମକଳ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଘଟଣାରେ କେହି ମୃତାହତ ହୋଇନାହାନ୍ତି ବୋଲି ଜଣାପଡ଼ିଛି। ସରି ଆସୁଛି ନିର୍ବାଚନ, ଫଳାଫଳକୁ ନେଇ ଆଶଙ୍କାରେ ରାଜନୈତିକ ଦଳ। ୟୁପିର ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ। ରୁଷ ମିଡିଆ ଉପରେ ପାହାର, ଶକ୍ତ ଆଇନ ଆଣିଲେ ପୁଟିନ ସରକାର। ଫେକ୍ ନ୍ୟୁଜ୍ ପ୍ରମାଣ ହେଲେ 15 ବର୍ଷ ଜେଲ୍। ଧୈର୍ଯ୍ୟ ରଖ, ସରକାର ସମସ୍ତଙ୍କୁ ଘରକୁ ନେଇଯିବେ। ଫସି ରହିଥିବା ଛାତ୍ରଛାତ୍ରୀଙ୍କୁ ଭାରତୀୟ ଦୂତାବାସ ପକ୍ଷରୁ ନିବେଦନ। ୟୁକ୍ରେନରୁ 13,300 ଭାରତୀୟ ସ୍ୱଦେଶ ଫେରିଛନ୍ତି। ବର୍ତ୍ତମାନ ସୁମି ଉପରେ ଅଧିକ ଧ୍ୟାନ ଦିଆଯାଉଛି, ସୂଚନା ଦେଲେ ଅରିନ୍ଦମ ବାଗଚି। ସୁନୀତି ମୁଣ୍ଡ ହେଲେ ବିଜେପିର ଭୁବନେଶ୍ୱର ମେୟର ପ୍ରାର୍ଥୀ। ଏନେଇ ଘୋଷଣା କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାମ୍ବାଦିକ ସମ୍ମିଳନୀ କରି ସାଂସଦ ଏହି ଘୋଷଣା କରିଛନ୍ତି। ମହଙ୍ଗା ହେଲା ମେଡିକାଲ ପାଠପଢ଼ା। ଓଡ଼ିଶାରେ ଥିବା ସରକାରୀ ମେଡିକାଲ କଲେଜଗୁଡ଼ିକରେ ପାଠ ପଢୁଥିବା ଛାତ୍ରଛାତ୍ରୀ ଏଣିକି ଅଧିକ ଫି ଦେବାକୁ ପଡ଼ିବ। ସୁପର ସ୍ପେଶାଲିଷ୍ଟ ପାଠ୍ୟକ୍ରମ ଲାଗି 39% ଫି ବୃଦ୍ଧି କରାଯାଇଛି। ଏମବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମ ଲାଗି ମଧ୍ୟ 17.80% ଫି ବୃଦ୍ଧି କରାଯାଇଛି। ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେଜିଲା ଶ୍ରୀମନ୍ଦିର ଐତିହାସିକ କରିଡର ବିରୋଧୀ ନିଆଁ। ଖନନ ସ୍ଥଳରେ ଶ୍ରୀ ଜଗନ୍ନାଥ ସେନାର ଶୋଭାଯାତ୍ରା ବିକ୍ଷୋଭ। ହାଇକୋର୍ଟଙ୍କ କମିଟି ସମ୍ମୁଖରେ ମତ ରଖିଲେ ଢିଙ୍କିଆ ପଞ୍ଚାୟତବାସୀ। ପ୍ରକଳ୍ପ ସପକ୍ଷରେ କଲେ 90%। ଭୁବନେଶ୍ୱର ମେୟର ପ୍ରାର୍ଥୀ ଘୋଷଣା। ବିଜେଡିରୁ ସୁଲୋଚନା, ବିଜେପିରୁ ସୁନୀତା। ମହାନ ଜନନାୟକ, ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର 106ତମ ଜୟନ୍ତୀ ରାଜ୍ୟରେ ନିରାଡମ୍ବର ଭାବେ ପାଳନ କରାଯାଇଛି। ୟୁକ୍ରେନ ସଙ୍କଟକୁ ନେଇ ପୁଣି ମୋଦିଙ୍କ ସମୀକ୍ଷା। ଏବେ ବି ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର ଉପରେ ଗୁରୁତ୍ୱ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।